ପାଇନାହାନ୍ତି ସୁବିଧା, ନେଇନାହାନ୍ତି ବଡ଼ ଇନଷ୍ଟିଚ୍ୟୁଟରେ କୋଚିଂ। ଆରମ୍ଭରୁ ଏତିକି ବୁଝିଛନ୍ତି, ପରିଶ୍ରମ କରିବେ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏତେ ଉଚ୍ଚକୋଟୀର ଇଚ୍ଛା ଥିଲେ କିଏ ବା କାହିଁକି ହାରିବ? ସତରେ ସେଇଆ ହିଁ ହୋଇଛି। ସେ ଜିତିଛନ୍ତି ଆଉ ବିଜୟର ମୁକୁଟ ପିନ୍ଧି ଏହି ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। କିଛି ବି ନ କହି କାମରେ କରି ଦେଖାଇଛନ୍ତି ସେ। ଆପଣ ଭାବୁଥିବେ, ଏତେ ସବୁ କଥା ମୁଁ କାହା ପାଇଁ କହୁଛି? ଅନେକଙ୍କ ପ୍ରେରଣା ସାଜିଥିବା ବାପାଙ୍କ ଗେହ୍ଲି ଝିଅ 22 ବର୍ଷୀୟା ରସନିତ କୌର, ପଞ୍ଜାବର ରାଜପୁରାର ବାସିନ୍ଦା। ତାଙ୍କ ବିଷୟରେ ଏତେ କଥା କହିବାର ଉଦ୍ଦେଶ୍ୟ, ସେ ତାଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ପ୍ରଥମ ପ୍ରୟାସରେ ହିଁ କ୍ରାକ୍ କରିଛନ୍ତି ୟୁପିଏସ୍ସି, ତା ପୁଣି ସର୍ବଭାରତୀୟ ରାଙ୍କ 51 ହାସଲ କରି। ରସନିତଙ୍କ ସଫଳତା ପରିବାର ସହ ସମଗ୍ର ରାଜପୁରା ଅଞ୍ଚଳ ପାଇଁ ଗୌରବ ଆଣିଛି। କ'ଣ ସଫଳତା ପାଇଁ ମୋଟା ରକମର ଫିସ୍ ଓ ବଡ଼ କୋଚିଂ ସେଣ୍ଟର ଜରୁରୀ? ଯଦି ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସୁଛି, ତାହେଲେ ଏହି କାହାଣୀ ନିଶ୍ଚିତ ଭାବେ ଆପଣଙ୍କ ମନ ପରିବର୍ତ୍ତନ କରିବ। ପଞ୍ଜାବ ପଟିଆଲା ଜିଲ୍ଲାର ଏକ ଛୋଟ ସହର ରାଜପୁରା। ଏଇଠି ଏକ ମଧ୍ୟବିତ୍ତ ପରିବାରରେ ରସନିତ କୌରଙ୍କ ଜନ୍ମ। ମଧ୍ୟବିତ୍ତ ପରିବାରର ଝିଅ ଏବେ ସାରା ଭାରତରେ ପରିଚିତ। ନିକଟରେ ପ୍ରକାଶ ପାଇଥିବା ୟୁପିଏସ୍ସି 2025 ରେଜଲ୍ଟରେ ରସନିତ ସର୍ବଭାରତୀୟ ସ୍ତରରେ 51ତମ ରାଙ୍କ ହାସଲ କରିଛନ୍ତି। ମାତ୍ର 22 ବର୍ଷ ବୟସରେ ଏହି ସଫଳତା ପାଇ ସେ ପ୍ରମାଣ କରିଛନ୍ତି ଯେ ସ୍ୱପ୍ନ ବଡ଼ ବି ଦେଖିହେବ ଆଉ ନିଷ୍ଠା ଓ ଅଧ୍ୟବସାୟ ଫଳରେ ତାକୁ ପୂରଣ ବି କରିହେବ। ବଡ଼ କଥା କ'ଣ ଜାଣିଛନ୍ତି? ରସନିତ କୌଣସି ବଡ଼ କୋଚିଂ ସେଣ୍ଟରରେ ପଢ଼ିନାହାନ୍ତି କି ତାଙ୍କୁ ସେମିତି କିଛି ଭଲ ସୁବିଧା ମିଳିନି। କାହିଁକି ନା ତାଙ୍କ ବାପା ଜସୱିନ୍ଦର ସିଂ ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନରେ ଜଣେ ଲାଇନମ୍ୟାନ୍ ଭାବେ କାମ କରନ୍ତି। ତାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼େ। ସେ ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳେ। ସେଥିପାଇଁ ରସନିତଙ୍କୁ ସବୁ ସୁବିଧା ମିଳିବା ଏତେ ସହଜ ନଥିଲା। ତାଛଡ଼ା ବାପାଙ୍କ ପରିଶ୍ରମ ଅତି ନିକଟରୁ ଦେଖୁଥିଲେ ରସନିତ, ଯାହା ତାଙ୍କ ମନୋବଳକୁ କରିଥିଲା ଆହୁରି ଦୃଢ଼। ସେଥିପାଇଁ ରସନିତ କୋଚିଂ ଉପରେ ନିର୍ଭର ନ କରି ସେଲ୍ଫ ଷ୍ଟଡି ଉପରେ କରିଥିଲେ ଫୋକସ୍। ଏମିତିକି ସେ ଗୋଟିଏ ବର୍ଷ ପାଇଁ ଘରର ଚାରିକାନ୍ଥ ଭିତରେ ନିଜକୁ ବନ୍ଦ କରିଦେଇଥିଲେ। ପ୍ରତ୍ୟେକ ପାର୍ଟି, ଫଙ୍କସନ ଓ ଉତ୍ସବରୁ ରହୁଥିଲେ ଦୂରରେ। ତାଙ୍କ ପାଇଁ ବଡ଼ ସହାୟକ ପାଲଟିଥିଲା ୟୁଟ୍ୟୁବ୍। ଏଇଥିରୁ ହିଁ ସେ ପାଠ ପଢୁଥିଲେ, ନୋଟ୍ ପ୍ରସ୍ତୁତ କରୁଥିଲେ। ସୋସିଆଲ ମିଡିଆକୁ ସେ ସଠିକ୍ ଭାବରେ ଉପଯୋଗ କରୁଥିଲେ। ଆଉ ଏବେ ରେଜଲ୍ଟ ଆପଣଙ୍କ ସାମ୍ନାରେ। ପ୍ରଶାସନିକ ସେବା ଅଧିକାରୀ ହେବାର ସ୍ୱପ୍ନ ଦେଖି ୟୁପିଏସ୍ସି ଦେଇଥିବା ରସନିତ ଅଲ୍ ଇଣ୍ଡିଆ ରାଙ୍କ 51 ରଖିଛନ୍ତି। ରସନିତଙ୍କ ନାଁ କେବଳ ରାଜପୁରା ନୁହେଁ, ବରଂ ପୁରା ଦେଶରେ ଚମକୁଛି। ଜଣେ ଲାଇନମ୍ୟାନଙ୍କ ଝିଅ ଆଜି ଆଇଏଏସ୍ ଅଫିସର। ଏହି କାହାଣୀ ନିହାତି ଭାବେ ସମସ୍ତଙ୍କ ପାଇଁ ପ୍ରେରଣା। କାହିଁକି ନା ଅନେକ ଭାବନ୍ତି, ବିନା କୋଚିଂରେ କ'ଣ ବା ହେବ? ରସନିତ କୌର କିନ୍ତୁ ପ୍ରମାଣ କରିଛନ୍ତି, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଥିଲେ ସବୁ ସମ୍ଭବ। କେବଳ ନିଜ ଲକ୍ଷ୍ୟରେ ଅଟଳ ରହିବା ଜରୁରୀ। Bureau report, Pramay news FM digital.